ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି କାଗଜ ନଥିଲେ କାଢ଼ନି ଗାଡ଼ି। ଏଥିପାଇଁ ଏକଥା କୁହାଯାଉଛି କାରଣ ରାଜ୍ୟବ୍ୟାପୀ ପରିବହନ ବିଭାଗ ପକ୍ଷରୁ ଚେକିଂକୁ ଜୋରଦାର କରାଯାଇଛି। ଯଦି ଆପଣଙ୍କ ଗାଡ଼ିର ପରମିଟ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଫିଟନେସ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଗାଡ଼ିକୁ ଆପଣଙ୍କୁ ବାହାରକୁ କାଢ଼ିବା ଉଚିତ ହେବ ନାହିଁ। ଯଦି ଆପଣ ଗାଡ଼ି ବାହାରକୁ କାଢ଼ୁଛନ୍ତି ତାହେଲେ ଆପଣଙ୍କୁ ସୋକଜ ନୋଟିସ୍ ଜାରି କରାଯିବ ଏବଂ କିଛି ସ୍ଥାନରେ ଏଭଳି ସ୍ଥିତି ଆସିବ ଆପଣଙ୍କର ଆରସି ବୁକ୍ କ୍ୟାନସଲ୍ ପାଇଁ ବି ସୁପାରିଶ କରାଯିବ। ତେବେ ଗୋଟିଏ କଥା କହି ରଖିବୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ତ ଲଗାତାର ଭାବରେ ଦୁର୍ଘଟଣା ଘଟୁଛି ଏବଂ ଖାସ କରି ଆପଣଙ୍କର ମନେ ଥିବ ବାରିପଦାଠାରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଧରପଗଡ଼କୁ ଜୋରଦାର କରାଯାଉଛି। କାରଣ କିଛି ଏମିତି ଅମାନିଆ ଅଛନ୍ତି ଯେଉଁମାନଙ୍କୁ କିଛି ବି କାଟୁ କରୁନାହିଁ। ତେବେ ସେମାନଙ୍କୁ ସିଧାସଳଖ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ, ଯଦି ଅମାନିଆ ହେଉଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ ଆପଣଙ୍କ ବିରୋଧରେ ଗ୍ରହଣ କରାଯିବ। ଏ ପ୍ରସଙ୍ଗରେ ଆଜିର ମୁଦ୍ଦାରେ ଆଲୋଚନା କରିବା। କାଗଜ ନଥିଲେ କାଢ଼ନି ଗାଡ଼ି, କାରଣ ବୋଲ ମାନୁନାହାନ୍ତି ଅମାନିଆ ଗାଡ଼ି ମାଲିକ। ଯେତେ କଟକଣା କଲେ ବି ଅମାନିଆଙ୍କୁ କିଛି ବି ଯେମିତି କାଟୁ କରୁନି। ରାଜରାସ୍ତାରେ ଗାଡ଼ି ଚଳାଉଛନ୍ତି, ନା ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ରହୁଛି ନା ଗାଡ଼ିର ଇନ୍ସୁରାନ୍ସ ରହୁଛି। ତେବେ ବାରିପଦାଠାରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ଏବେ ଆକ୍ସନ୍ ମୋଡ଼କୁ ପରିବହନ ବିଭାଗ ଆସିଛି। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକ ନିକଟରେ ଚେକିଂ ବେଳେ ତଣ୍ଡ ଗଣିଛନ୍ତି ଅମାନିଆ। ଆମେ ସେ ଭିଜୁଆଲ ଦେଖୁଛୁ, ଯେଉଁ ଭିଜୁଆଲ ଆପଣଙ୍କୁ ଅନେକ କିଛି ସୂଚନା ଦେବ, ଅନେକ କିଛି ଇନଫର୍ମେସନ୍ ବି ଦେବ ଯେ ବର୍ତ୍ତମାନ ସମୟରେ ରାଜ୍ୟରେ କ'ଣ ଚାଲିଛି। କାରଣ ରାସ୍ତାରେ ଚଳାଚଳ କରୁଥିବା ଏଭଳି ଅନୁପଯୋଗୀ ଏବଂ ବିପଦପୂର୍ଣ୍ଣ ଗାଡ଼ିଗୁଡ଼ିକୁ ଚିହ୍ନଟ କରାଯାଇଛି। ନିୟମ ଉଲ୍ଲଂଘନ କରି ସଡ଼କକୁ ବିପଦପୂର୍ଣ୍ଣ କରୁଥିବା ଏହି ସମସ୍ତ ଗାଡ଼ିଗୁଡ଼ିକ ବିରୋଧରେ ମୋଟରଯାନ ଆଇନ ଅନୁଯାୟୀ ପଞ୍ଜୀକରଣ ରଦ୍ଦ ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରେ ଆରଟିଓ ପକ୍ଷରୁ ଜୋରଦାର ଧରପଗଡ଼ କରାଯାଉଛି। ଗତ 2 ଦିନ ମଧ୍ୟରେ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଏ, ଗତ 2 ଦିନ ମଧ୍ୟରେ 300ରୁ ଅଧିକ ଗାଡ଼ିର ଚାଲାଣ କଟାଯିବା ସହିତ 12 ଗାଡ଼ିର ରେଜିଷ୍ଟ୍ରେସନ ରଦ୍ଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଭୁବନେଶ୍ୱର ଆରଟିଓ 1 କର୍ତ୍ତୃପକ୍ଷ। ପରମିଟ୍, ଇନ୍ସୁରାନ୍ସ, ଫିଟନେସ୍ ନଥିବା ଗାଡ଼ିଗୁଡ଼ିକୁ ଟାର୍ଗେଟ କରାଯାଇ ସୋକଜ ନୋଟିସ୍ ଜାରି କରାଯାଉଛି। ଆଉ ଏହିସବୁ ଗାଡ଼ିଗୁଡ଼ିକର ଆରସି ବୁକ୍ କ୍ୟାନସଲ୍ ପାଇଁ ମଧ୍ୟ ସୁପାରିଶ କରାଯାଉଛି। ରାଜ୍ୟବ୍ୟାପୀ ଚେକିଂକୁ ଜୋରଦାର ପରିବହନ ବିଭାଗ ପକ୍ଷରୁ କରାଯାଉଛି। ଆଗକୁ ବି ଜୋରଦାର ଚେକିଂ କରାଯିବ। ତେଣୁ ସମସ୍ତ କାଗଜପତ୍ର ଠିକ୍ ରଖିବା ପାଇଁ ଯାତ୍ରୀମାନଙ୍କୁ ଅନୁରୋଧ କରିଛି ପରିବହନ ବିଭାଗ। ପରିବହନ ବିଭାଗ ଅନୁରୋଧ କରୁଛନ୍ତି ଏବଂ ତାପରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। କିନ୍ତୁ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉଛି। ଖାସ କରି ଅମାନିଆମାନେ ତଣ୍ଡ ଗଣୁଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ବଡ଼ କଥା ଉଠି ମୋଟରଯାନ ଆଇନ ଅନୁଯାୟୀ ପଞ୍ଜୀକରଣ ରଦ୍ଦ ପାଇଁ ନିର୍ଦ୍ଦେଶ ରହୁଛି। କାଗଜ ଯଦି ଆପଣଙ୍କ ପାଖରେ ନଥିବ, ଅର୍ଥାତ୍ ଗାଡ଼ିର ସେ ଇନ୍ସୁରାନ୍ସ କଥା କୁହନ୍ତୁ, ପରମିଟ୍ କଥା କୁହନ୍ତୁ, ଫିଟନେସ୍ କଥା କୁହନ୍ତୁ, ପଲ୍ୟୁସନ୍ ସାର୍ଟିଫିକେଟ୍ କଥା କୁହନ୍ତୁ, ଏଭ୍ରିଥିଙ୍ଗ ଯାହା ବି ଗାଡ଼ି ପାଇଁ ଆବଶ୍ୟକତା, ଗୋଟିଏ ଗାଡ଼ି କିଭଳି ଭାବରେ ଭଲ ଅଛି ତାହା ଯଦି ନାହିଁ ତାହେଲେ ଆପଣ ରାଜରାସ୍ତାକୁ ସେ ଗାଡ଼ିକୁ କାଢ଼ିପାରିବେ ନାହିଁ। କାରଣ ଆପଣଙ୍କ ଗାଡ଼ି ଦ୍ୱାରା ଆପଣଙ୍କର ତ ଯାହା କ୍ଷତି ହେବ ହେବ, କିନ୍ତୁ ତା ସହିତ ଅନେକଙ୍କ ଜୀବନ ହାନି ହେଉଛି, ଜୀବନ ଚାଲିଯାଉଛି। ଯେତେବେଳେ ଏଭଳି ଘଟଣା ଘଟୁଛି ସେତେବେଳେ ରାଜ୍ୟ ପରିବହନ ପକ୍ଷରୁ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି ଏବଂ ଏ ଧରପଗଡ଼କୁ ଜୋରଦାର କରାଯାଉଛି। କିନ୍ତୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଆ ବି ଆସୁଛି, ଠିକ୍ ଅଛି, ଯେତେବେଳେ ଅଘଟଣ ଘଟୁଛି ସେତେବେଳେ ସଜାଗ ଦେଖିବାକୁ ମିଳୁଛି, କିନ୍ତୁ ଏ ସଜାଗ ସଚେତନତା ସହିତ କେତେ ଆବଶ୍ୟକତା ରହିଛି ଏବଂ ଯଦି ଅମାନିଆମାନେ ମାନୁନାହାନ୍ତି ତାହେଲେ ସେମାନଙ୍କ ପାଇଁ କ'ଣ କରାଯିବା ଆବଶ୍ୟକତା ରହିଛି? ପ୍ରକୃତରେ କେଉଁ ସ୍ଥାନରେ ଲାକୁନା ରହୁଛି, କେଉଁ ସ୍ଥାନରେ ତ୍ରୁଟି ରହୁଛି? ଧରପଗଡ଼ ତ ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଅଭାବ କାରଣରୁ, କାରଣ ଲୋକ ଦେହସୁଆ ହେଇଗଲେଣି। ଲୋକଙ୍କ କହିବା କଥା ଯଦି 500 ଟଙ୍କା, 600 ଟଙ୍କା, 1000 ଟଙ୍କାରେ ତାଙ୍କୁ ପୁଣି ଥରେ ରାସ୍ତାରେ ଗାଡ଼ି ଚଳାଇବାର ସୁଯୋଗ ମିଳିଯାଉଛି, ସେମାନେ ଭେରି ସ୍ପିଡ଼ରେ ଗାଡ଼ି ଚଳାଇବେ, ସେମାନେ ଆକ୍ସିଡେଣ୍ଟ କରିବେ ଏବଂ ସେମାନେ ଅମାନିଆ ହେଇଯାଉଛନ୍ତି। କେବଳ ଗାଡ଼ି ଚାଳକ କାହିଁକି, ଗାଡ଼ି ମାଲିକମାନେ ମଧ୍ୟ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ପ୍ରକୃତରେ କ'ଣ କରିବାର ଆବଶ୍ୟକତା ରହିଛି ସେ ଦିଗରେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରାଇଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ସୁବ୍ରତ ନନ୍ଦ, ବରିଷ୍ଠ ଆମେ କହିପାରିବା ତାଙ୍କୁ ପରିବହନ ବିଶେଷଜ୍ଞ କହିପାରିବା, ତା ସହିତ ଅଭିଜ୍ଞତା ଅନେକ କ୍ଷେତ୍ରରେ ରହିଛି। କିନ୍ତୁ ଏ କ୍ଷେତ୍ର ପାଇଁ ଆଜି ତାଙ୍କର ଓପିନିଅନ୍ ଅନେକ ଗୁରୁତ୍ୱ ବହନ ଏଥିପାଇଁ କରାଯାଉଛି, କାରଣ ଯେଉଁଭଳି ଭାବରେ ରାଜ୍ୟର ତମାମ ସ୍ଥାନରେ ଯେଉଁ ଅଘଟଣ ଘଟୁଛି, ସେ ଅଘଟଣ ବର୍ତ୍ତମାନ ପାଇଁ ଗୋଟେ ସଂକେତ କି ଯେ ସବୁକିଛିକୁ ସଜାଡ଼ିବାର ଆବଶ୍ୟକତା ରହୁଛି କି? ଏ ଦିଗରେ ଆଲୋଚନା କରିବା। ସୁବ୍ରତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ପରିବହନ ପକ୍ଷରୁ ଇଏ ଯେଉଁ ଧରପଗଡ଼ କରାଯାଉଛି, ୟାର ଆବଶ୍ୟକତା କେତେ ରହିଛି ଏବଂ ଆବଶ୍ୟକତାକୁ ଆଖି ଆଗରେ ରଖି କେତେ ଦିନ ଏ କାର୍ଯ୍ୟ କରିବାର ଜରୁରୀ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ମୋଟର ଭେହିକିଲ୍ ଆଇନରେ ବ୍ୟବସ୍ଥା ଅଛି, ଗୋଟେ ଗାଡ଼ି ଯେତେବେଳେ ରାସ୍ତାକୁ ଆସିବ ତାର ସମସ୍ତ କାଗଜପତ୍ର ଠିକ୍ ହେବା ଦରକାର। ଗାଡ଼ିର ଇନ୍ସୁରାନ୍ସ ଥିବା ଦରକାର, ଫିଟନେସ୍ ଥିବା ଦରକାର, ପରମିଟ୍ ଥିବା ଦରକାର। ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ସଂଘଟିତ ହେଲା ଆପଣଙ୍କର ବାରିପଦାରେ, ଯେଉଁଠିକି ଗାଡ଼ିର ଇନ୍ସୁରାନ୍ସ ନଥିଲା କି ଫିଟନେସ୍ ନଥିଲା। ଏବେ ମାସେ ତଳେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କଲା, ଥର୍ ଗାଡ଼ି, ପ୍ରେମ ସମ୍ପର୍କକୁ ନେଇକିରି, ସେ ଥର୍ ଗାଡ଼ିରେ ବି ଇନ୍ସୁରାନ୍ସ ନଥିଲା। ଯେତେବେଳେ ଗାଡ଼ି ଗୋଟେ ଦୁର୍ଘଟଣାଗ୍ରସ୍ତ ହେଉଛି, ଯେତେବେଳେ ଗାଡ଼ିଟି ଚାଲିବା ସମୟରେ କୌଣସି ତ୍ରୁଟି ସଂଘଟିତ ହେଉଛି, ଯେଉଁ ଲୋକଟି ଆପଣଙ୍କର ସେଠି ଭିକ୍ଟିମ୍ ହେଉଛି, ସେମାନେ ତାଙ୍କର କମ୍ପେନସେସନ୍ ପାଇପାରୁନାହାନ୍ତି। କାରଣ ଗାଡ଼ିର ଯେହେତୁ ଇନ୍ସୁରାନ୍ସ ନାହିଁ, ଗାଡ଼ିର ସଠିକ୍ କାଗଜପତ୍ର ନାହିଁ, ବୀମା କେଉଁଠି କମ୍ପାନୀମାନଙ୍କ ଠାରୁ ପ୍ରିମିୟମ୍ ଦେଇକରି ଗାଡ଼ି ଇନ୍ସୁରାନ୍ସ ହେଇନି, ତା ଫଳରେ ସେମାନେ ପାଇପାରୁନାହାନ୍ତି, କ୍ଲେମ୍ ପାଇପାରୁନାହାନ୍ତି। ଆପଣଙ୍କର ଅକାଳରେ ଯେଉଁ ପରିବାରଟି ଉଜୁଡ଼ି ଯାଉଛି, ତା ପାଇଁକି ଗୋଟେ ସାହାରା ହେବା କଥା ଯେଉଁ ଇନ୍ସୁରାନ୍ସ ଆମାଉଣ୍ଟ, ସେ ଇନ୍ସୁରାନ୍ସ ଆମାଉଣ୍ଟ ଲୋକମାନେ ପାଇପାରୁନାହାନ୍ତି। କେନ୍ଦ୍ର ସରକାର କରିଛନ୍ତି, ଆଇନରେ ବ୍ୟବସ୍ଥା ଅଛି, ପ୍ରତି ଜିଲ୍ଲା ସ୍ତରରେ ଗୋଟେ କମିଟି ହେବା କଥା ଏବଂ ସେ କମିଟି ପ୍ରତି ମାସରେ ବୈଠକ କରିବା କଥା, ରିଭ୍ୟୁ କରିବା କଥା ଯେ କେତେ ଦୁର୍ଘଟଣା ହେଇଛି, ଦୁର୍ଘଟଣାରେ କେତେ ଲୋକ ମୃତାହତ ହେଇଛନ୍ତି ଏବଂ ଯେଉଁମାନେ ମୃତାହତ ହେଇଛନ୍ତି ସେମାନେ ନା, ସେଇଟା ହେଉନାହିଁ।
ସାର୍, ତା କରାଯାଉଛି?
ଇନ୍ସୁରାନ୍ସ କ୍ଲେମ୍ ପାଉଛନ୍ତି ନା ନାହିଁ। ତାପରେ ଆପଣଙ୍କର ଗୋଟେ ସୋଲାସିୟମ୍ ଫଣ୍ଡ ଅଛି, ଯେଉଁଥିରେ କି ଯେଉଁଠି ଇନ୍ସୁରାନ୍ସ ନଥିବ ସେଠି ମଧ୍ୟ ପେମେଣ୍ଟ କରିହେବ, କିନ୍ତୁ ସେ ଫଣ୍ଡରୁ ବି ଲାଭ ଉଠାଯାଇ ପାରୁନାହିଁ। ବିଭିନ୍ନ କ୍ଷେତ୍ରରେ ଏ କଥାକୁ ବ୍ୟବସ୍ଥାକୁ ନେଇକରି ବର୍ତ୍ତମାନ ରାଜ୍ୟ ସରକାରଙ୍କର ପରିବହନ ପ୍ରାଧିକରଣ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଯେ ଯେଉଁ ଗାଡ଼ି ଗୁଡ଼ିକ ବିନା ଇନ୍ସୁରାନ୍ସରେ, ବିନା ଫିଟନେସ୍ରେ, ବିନା ପରମିଟ୍ରେ ଚଳାଚଳ କରୁଥିବ, ସେ ଗାଡ଼ି ଗୁଡ଼ିକ ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରିବାକୁ ଏବଂ ସିଜ୍ କରିବାକୁ। କାରଣ ଯଦି ଆପଣ ଯେଉଁମାନେ ଅମାନିଆ, ବାରମ୍ବାର ଆପଣଙ୍କୁ ତାଙ୍କୁ ଅନୁରୋଧ କଲେ ମଧ୍ୟ ଗାଡ଼ି ଗୁଡ଼ିକର ଇନ୍ସୁରାନ୍ସ କରୁନାହାନ୍ତି, ଫିଟନେସ୍ କରୁନାହାନ୍ତି, ପରମିଟ୍ କରୁନାହାନ୍ତି। ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି ଯେଉଁମାନେ ଯାଉଛନ୍ତି ବିଭିନ୍ନ ସମୟରେ ଦୂର ଜାଗାକୁ ବୁଲିବା ପାଇଁ, ସ୍ପେଶାଲ ପରମିଟ୍ ନେବା କଥା, ପରମିଟ୍ ନେଉନାହାନ୍ତି ଏବଂ ଗାଡ଼ିର କାଗଜପତ୍ର ଠିକ୍ କରୁନାହାନ୍ତି। ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଉଛି, ସେଠି ଗୋଟେ ସାମାଜିକ ଦାୟିତ୍ୱବୋଧ ଅଛି, ସରକାରଙ୍କର ଅଛି, ସମାଜରେ ଯେଉଁମାନେ ଅଛନ୍ତି ତାଙ୍କର ବି ଅଛି। ଯେଉଁମାନେ ଗାଡ଼ି ମାଲିକ ସେମାନେ ଚିନ୍ତା କରିବା କଥା ଯେ ଯଦି ଇନ୍ସୁରାନ୍ସ ନାହିଁ, ଗାଡ଼ିର ସଠିକ୍ କାଗଜପତ୍ର ନାହିଁ, ତାହେଲେ କ୍ଲେମ୍ ହେବ କେମିତି, ସେ ଲୋକଟି ପାଇବ, କ୍ଲେମ୍ ପାଇବ କେମିତି? ଏ କାର୍ଯ୍ୟକ୍ରମ ଯେ ପରିବହନ ବିଭାଗ ଗୋଟେ ଲୋକଙ୍କୁ ସଚେତନ କରିବା ପାଇଁକି ଏବଂ
ମୁଁ ଠିକ୍ ସେଇ ଦିଗକୁ ଆସୁଥିଲି ସାର୍। ଯେତେବେଳେ କିଛି ଗୋଟେ ବଡ଼ ଅଘଟଣ ଘଟୁଛି, ସେତେବେଳେ ଆମ ଭିତରେ ସେ ସଜାଗ ସାମ୍ନାକୁ ଆସୁଛି। ଆମେ ଲଗାତାର ଭାବରେ ଦେଖୁଛେ ଯେ ଧରପଗଡ଼ କରାଯାଉଛି, ଫାଇନ୍ ଆଦାୟ କରାଯାଉଛି, କିନ୍ତୁ ସଜାଗ ସହିତ ସଚେତନତା କେତେ ଆବଶ୍ୟକତା ରହିଛି?
ଶୁଣନ୍ତୁ, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆଜି ଆପଣମାନେ ପୁରାପୁରି ନ୍ୟୁଜ୍ 7 ଏ ଘଟଣାକୁ ସକାଳୁ ପ୍ରଚାର କରୁଛି ଏବଂ ତାର ଦାୟିତ୍ୱବୋଧକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛି। ଏହି ହେଉଛି ଗଣମାଧ୍ୟମର ପ୍ରକୃଷ୍ଟ କାମ। କାରଣ ଗଣମାଧ୍ୟମ ଚେଷ୍ଟା କରୁଛି ଯେ ଲୋକଙ୍କର ସମସ୍ୟା, ଯେଉଁ ସମସ୍ୟାକୁ ନେଇକରି ବର୍ତ୍ତମାନ ଚେକିଂ କରାଯାଉଛି, ସେ ସମସ୍ୟାରେ ଲୋକମାନେ କେମିତି ଜାଣନ୍ତୁ, ଲୋକମାନେ ସଚେତନ ହୁଅନ୍ତୁ ଏବଂ ଅମାନିଆ ଯେଉଁମାନେ ବାରମ୍ବାର ଆଇନକୁ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି ତା ବି ଆପଣମାନେ ଦେଖାଉଛନ୍ତି ଏବଂ ବିଭିନ୍ନ ଜାଗାରେ କ'ଣ ପାଇଁ ଚେକିଂ ହେଉଛି। ବର୍ତ୍ତମାନ ଯେଉଁ ଆଗାମୀ ଅଧିବେଶନ ଆସୁଛି ପାର୍ଲାମେଣ୍ଟରେ, ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ହେଇଥିଲା। ସେ କମିଟି ସ୍ଥିରୀକୃତ କରିଛି ଯେ ଯେଉଁମାନେ ଅମାନିଆ ହେବେ, ପୁଣି ଡ୍ରାଇଭିଂ ଲାଇସେନ୍ସ ନବୀକରଣ କଲାବେଳକୁ ସେମାନଙ୍କୁ ପୁଣି ଯାଇକରି ଟ୍ରେନିଂ ନେବାକୁ ପଡ଼ିବ। ତା ଛଡ଼ା ଯେଉଁ ଦେଶରେ ବିଭିନ୍ନ ସାଙ୍ଗରେ ସ୍ଥାନରେ ଦୁର୍ଘଟଣା ପରେ ଯେଉଁମାନେ ମୃତାହତ ହେଉଛନ୍ତି, ଯେଉଁମାନେ ହତାହତ ହେଉଛନ୍ତି, ସେ ଲୋକଙ୍କୁ କେମିତି କ୍ଲେମ୍ ମିଳିବ, ସର୍ବଭାରତୀୟ ସ୍ତରରେ MACTକୁ ଛାଡ଼ି ଅଲଗା ଟ୍ରିବ୍ୟୁନାଲ ବି ଗଠନ କରାଯିବ, ଯେଉଁ କଥା ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଏବଂ ଚେଷ୍ଟା କରାଯାଉଛି ଯେଉଁମାନେ ଅମାନିଆ ବିଭିନ୍ନ ସମୟରେ ମୋଟର ଭେହିକିଲ୍ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଯାହାଙ୍କର ନିର୍ଦ୍ଦେଶ ବାହନ ପୋର୍ଟାଲରେ ଅଛି, ସେ ଯେଉଁମାନେ ଯିବେ ତାଙ୍କର ଲାଇସେନ୍ସ ରିନ୍ୟୁ କରିବା ପାଇଁକି ତାଙ୍କୁ ଡାଇରେକ୍ଟ ଲାଇସେନ୍ସ ଦିଆଯିବ ନାହିଁ ଏବଂ ତାଙ୍କୁ କୁହାଯିବ ଯେ ପୁନର୍ବାର ଯାଇକିରି ତମେ ଆଉ ଥରେ ଟ୍ରେନିଂ ନିଅ। ଏସବୁ କଥାକୁ
ନିୟମକୁ ଟିକେ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହୁଛି। ମୁଁ ଫେରୁଛି ସାର୍, ଏ ପ୍ରସଙ୍ଗରେ ଆମେ ଲଗାତାର ଆଲୋଚନା ଜାରି ରଖିବା। ଆଲୋକ ଆମ ସହିତ ନ୍ୟୁଜ୍ ରୁମ୍ରୁ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଯୋଡ଼େଇ ଯାଇଛନ୍ତି। ଆଲୋକ, ଯାହା ତଥ୍ୟ ସାମ୍ନାକୁ ଆସୁଛି ଯେ ଏ ଧରପଗଡ଼ ଭିତରେ ମାତ୍ର 2 ଦିନରେ 300ରୁ ଅଧିକ ଗାଡ଼ିର ଚାଲାଣ କଟାଯାଇଛି।
ନାଇଁ, ଦେଖନ୍ତୁ, ଏଇ ତଥ୍ୟ ଯେଉଁ ଦିଆଯାଇଛି ଏଇଟା କେବଳ ଭୁବନେଶ୍ୱର RTO 1ର ତଥ୍ୟ ଆମେ ଦେଇଛୁ, କାହିଁକିନା କେବଳ ଭୁବନେଶ୍ୱର RTO 1, ଯେଉଁଠିକି ରାଜ୍ୟର ଅଧିକାଂଶ ଗାଡ଼ି ଭୁବନେଶ୍ୱରରେ ହିଁ ରେଜିଷ୍ଟ୍ରେସନ ହୋଇଥାଏ, ଏଇ RTO 1 ଯେଉଁଠି OD 02 ଯାହା କୁହାଯାଉଛି। ଆଉ ଏଇ ଭିତରେ ଗତକାଲି ଠାରୁ ଆଜି ଭିତରେ ଦେଖିବା ତାହେଲେ 2 ଦିନରେ 15ରୁ ଅଧିକ ଗାଡ଼ିକୁ ସିଜ୍ କରାଯାଇଛି। ସେଇ ଗାଡ଼ିକୁ ସିଜ୍ କରାଯାଇଛି ଯେଉଁମାନଙ୍କର ଭ୍ୟାଲିଡ଼ ଦେଖିବା ତାଙ୍କର ଲାଇସେନ୍ସ ନାହିଁ କିମ୍ବା ତାଙ୍କର ଫିଟନେସ୍ ନାହିଁ ଏବଂ ତା ସହିତ ଇନ୍ସୁରାନ୍ସ ନାହିଁ, ଏଭଳି ଯେଉଁମାନେ କି ମଲ୍ଟିପୁଲ୍ ଭାୟୋଲେସନ୍ କରିଛନ୍ତି, ଅର୍ଥାତ୍ କେବଳ ତାଙ୍କର ଫିଟନେସ୍ କଥା କହୁନାହାନ୍ତି, ତାଙ୍କର ଇନ୍ସୁରାନ୍ସ ବି ନାହିଁ, ଯାହାଫଳରେ କି ଏଭଳି ଭାବେ ପ୍ରାୟ ଦେଖିବା ଗତକାଲି ଏବଂ ଆଜି ଭିତରେ 5 7 12ଟି ଗାଡ଼ିକୁ ସିଜ୍ କରାଯାଇ ସାରିଲାଣି ଭୁବନେଶ୍ୱର RTO 1ରେ। ଏବଂ ଆଞ୍ଚଳିକ ପରିବହନ ଯେଉଁ ରହିଛି STA ପକ୍ଷରୁ ସାରା ଓଡ଼ିଶାରେ ଏହାକୁ କିଭଳି ଭାବେ ମନ୍ତ୍ରୀ ବିଭୂତି ଜେନାଙ୍କ ପରାମର୍ଶ କ୍ରମେ ନିର୍ଦ୍ଦେଶ କ୍ରମେ କିଭଳି କରାଯାଇପାରିବ, ସଡ଼କ ଦୁର୍ଘଟଣା ଏବଂ ତା ସହିତ ସୁରକ୍ଷାକୁ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି। ଯଦି ସଡ଼କ ସୁରକ୍ଷାକୁ ଆପଣ ସଠିକ୍ ଭାବେ ନ ମାନୁଛନ୍ତି ତାହେଲେ ଯିଏ ଗାଡ଼ି ଚଳାଉଛି ଅମାନିଆ, ବେପରୁଆ ଏବଂ କଟକଣାକୁ ମାନୁନଥିବା ଚାଳକ, ତା ସହିତ ଦୁର୍ଘଟଣା ହେଉଥିବା ଅନ୍ୟ ପକ୍ଷ ମଧ୍ୟ ଏହାର ବିପଦକୁ ଆସୁଛନ୍ତି। କାହିଁକିନା ଆପଣ ଜାଣିଛନ୍ତି ଯେଭଳି ଭାବେ ସୁବ୍ରତ ନନ୍ଦ ପୂର୍ବରୁ ମଧ୍ୟ କହୁଥିଲେ, ଯେଉଁ ଫଣ୍ଡ ରହିଛି ଆପଣ ଇନ୍ସୁରାନ୍ସ ମଧ୍ୟ କ୍ଲେମ୍ କରିପାରିବେ ନାହିଁ, ତାହା କୋର୍ଟରେ ମଧ୍ୟ ଭ୍ୟାଲିଡେଟ୍ ହେବ ନାହିଁ ଯଦି ଇନ୍ସୁରାନ୍ସ ରହିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଦେଖିବା ଯାହା ଯେଉଁ STA ପକ୍ଷରୁ ଏବଂ ତା ସହିତ ବିଭିନ୍ନ RTO ଏବଂ ଆଡ଼ିସନାଲ୍ RTO ARTOଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯାଇଛି, ଯେଉଁଥିରେ କି ସେମାନେ ସ୍ୱତନ୍ତ୍ର POS machine ନେଇଛନ୍ତି, ଯେଉଁଥିରେ କି ଗାଡ଼ିର ନମ୍ବର ଆପଣ ଡାଏଲ୍ କରା ମାତ୍ରେ ହିଁ ସେ ଗାଡ଼ିର ଯେଉଁ ବିଭିନ୍ନ ଚାଲାଣ ବାକିଆ ରହିଛି କିମ୍ବା ତା'ର କେଉଁ ପଏଣ୍ଟରେ ଗାଡ଼ି ତା ରୁଲ୍ସ ମୋଟର ଭେହିକିଲ୍ ଆକ୍ଟ 1988କୁ ସେ ଭାୟୋଲେଟ୍ କରୁଛି, ସେ ସ୍ପଷ୍ଟ ଭାବେ ଜଣାପଡ଼ିବ। ତା ସହିତ ସେଥିରୁ ଜଣାପଡ଼ିବ ଯେ ଗାଡ଼ିର କେଉଁ କେଉଁ କାରଣକୁ ସେ ନେଇକି ବର୍ତ୍ତମାନ ଗାଡ଼ିକୁ ରାସ୍ତାକୁ ଆସିଛି। ଆପଣ ଜାଣିଛନ୍ତି ଏହାକୁ କିଭଳି କଟକଣା କଲେ ଅଧିକ ଯେଉଁ ରାସ୍ତା ଦୁର୍ଘଟଣା ରହୁଛି ଏବଂ ବେପରୁଆ ଗାଡ଼ି ଚଳଣା ରହୁଛି ତାକୁ ରୋକାଯାଇପାରିବ। ଏ କ୍ଷେତ୍ରରେ ଅନ୍ୟପକ୍ଷେ ମଧ୍ୟ ଏହାକୁ ନେଇକି ରାଜସ୍ୱ ଆଦାୟ କଥା କୁହାଯାଉଛି, କିନ୍ତୁ ଆମେ ଜାଣିଛନ୍ତି ଆଜି ଭୁବନେଶ୍ୱର ହିଁ ଗତକାଲି ଆଜି ଭିତରେ 12ରୁ ଅଧିକ ଗାଡ଼ିକୁ ସିଜ୍ କରିଦିଆଯାଇଛି, ଯାହାକି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେଉଁ ଗାଡ଼ିର ଯେଉଁ ରହିଛି ବିନା ଫିଟନେସ୍ରେ ଗାଡ଼ି ଚଲାଉଛନ୍ତି ତାଙ୍କର RC ଯେଉଁ ରେଜିଷ୍ଟ୍ରେସନ ରହିଛି ସେ ମଧ୍ୟ
ଆଲୋକ, ବଡ଼ କଥା ହେଉଛି ବ୍ୟବସ୍ଥା ତ ଅଛି, କିନ୍ତୁ ଅନୁପାଳନ ଅନୁଶାସନ ଇଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଗ୍ରାଉଣ୍ଡରୁ ଆମ ସହିତ ଅନିତା ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ନିହାତି ରୂପେ ଦେଖନ୍ତୁ, ବର୍ତ୍ତମାନ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉଛି, ନିୟମ ଏଥିପାଇଁ ଷ୍ଟ୍ରଙ୍ଗ ଆହୁରି କରାଯାଇଛି, ଯେଉଁଥିପାଇଁ ଆମେ ଦେଖୁଛେ ପୂର୍ବରୁ ଆମେ ଅନେକ ସମୟରେ ଦେଖୁଛେ ଯେଭଳି ଭାବେ ରାଜରାସ୍ତାକୁ ଆମେ ଆସିଲେ ଅନେକ ଅମାନିଆଙ୍କ ଗାଡ଼ି ଚଳାଚଳ ଆମେ ଦେଖୁଛେ। ଇତିମଧ୍ୟରେ କିଭଳି ଭାବେ ସୁରକ୍ଷିତ ଭାବେ ଗାଡ଼ି ଚଳାଚଳ କରାଯିବ ଏବଂ ନିୟମକୁ ମାନିବେ ସେଥିପାଇଁ ଅଧିକ ଫୋକସ୍ କରାଯାଉଛି। ଗାଡ଼ିର ଫିଟନେସ୍ କଥା କୁହନ୍ତୁ କିମ୍ବା ଇନ୍ସୁରାନ୍ସ କଥା କୁହନ୍ତୁ, ପରମିଟ୍ କଥା କୁହନ୍ତୁ, ତେଣୁକରି ଗାଡ଼ିର ବିନା କାଗଜପତ୍ରରେ ଯେଉଁଠି ଗାଡ଼ି ଚଲାଉଥିବା ଜାଣିବେ ଆରଟିଓ, ସେଠି ତାଙ୍କୁ ନିହାତି ରୂପେ ଦଣ୍ଡ ଗଣିବାକୁ ପଡ଼ିବ। ଅନ୍ୟପକ୍ଷରେ ଦେଖନ୍ତୁ, ପୂର୍ବରୁ ଆମେ ଦେଖିଛେ କେବଳ ଆଜି ବୋଲି ନୁହେଁ କିମ୍ବା ଏଇ ବିଗତ ଦିନଗୁଡ଼ିକ ଆମେ ଯଦି ଦେଖିବା ଅନେକ ସମୟରେ ଦୁର୍ଘଟଣାଗତ ମୃତ୍ୟୁ ସଂଖ୍ୟା ରାଜ୍ୟରେ ବଢ଼ିବାରେ ଲାଗିଛି, ଆକ୍ସିଡେଣ୍ଟ ଅଧିକ ମାତ୍ରାରେ ବଢ଼ୁଛି। ଅନ୍ୟପଟେ ଗାଡ଼ିର କାଗଜପତ୍ର ନ ନେଇକି ମଧ୍ୟ ଏଭଳି ଅନେକ ମାଲିକ ରହିଛନ୍ତି, ବେଖାତିର ଭାବେ ସେମାନେ ରାଜରାସ୍ତାକୁ ଗାଡ଼ି ଚଲାଉଛନ୍ତି, ନା ଡର ରହିଛି ନା ଭୟ ରହିଛି। ତେଣୁକରି ଏଇ ଯେଉଁ କଡ଼ା ନିୟମ କରାଯାଇଛି ହୁଏତ ସେମାନଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହେବ, କାହିଁକିନା ବିଭିନ୍ନ ଛକ ଛକରେ ଯେତେବେଳେ ଯାଞ୍ଚ କରାଯାଉଛି ହୁଏତ ସେମାନଙ୍କ ମନରେ ଗୋଟେ ଛନକା ପଶିବଣି ଯେ ସେମାନେ ସତର୍କ ହେବେ ଏବଂ ନିଜର ଗାଡ଼ିର ସବୁ ଡକୁମେଣ୍ଟ କାଗଜପତ୍ରକୁ ସେମାନେ ନେଇକି ବାହାରକୁ ଆସିବେ, କାହିଁକିନା ନିୟମ ଉଲ୍ଲଂଘନ କଲେ ନିହାତି ରୂପେ ଅଧିକ ଦଣ୍ଡ ତ ନିହାତି ରୂପେ।
ମିଳିବ। ଇତିମଧ୍ୟରେ ସେମାନଙ୍କୁ ଫାଇନ୍ ମଧ୍ୟ କଡ଼ା, ଯଦି କହିବା ଅଧିକ ମୋଟା ଅଙ୍କର ଫାଇନ୍ ମଧ୍ୟ ଭରିବାକୁ ପଡ଼ିବ। ଅନେକ ସମୟରେ ଆମେ ଦେଖିଛେ ପୂର୍ବରୁ ଅନେକ ଏମିତି ବି ଗାଡ଼ି ଚାଳକ ଅଛନ୍ତି, ହେଲମେଟ୍ ମଧ୍ୟ ପିନ୍ଧୁନାହାନ୍ତି। ତେଣୁକରି କୋଉଠି ନା କୋଉଠି ଯେତେବେଳେ ଟ୍ରାଫିକ୍ ନିୟମର କଥା ଆସୁଛି, ସୁରକ୍ଷିତ ଗାଡ଼ି ଚଳାଚଳର କଥା ଆସୁଛି, ତେଣୁକରି କିଭଳି ଭାବେ ଆମ ସହରରେ ସମସ୍ତେ ନିୟମ ଅନୁସାରେ ଗାଡ଼ି ଚଲେଇବେ, ନିଜ ଗାଡ଼ିର ଡକ୍ୟୁମେଣ୍ଟକୁ ରଖିବେ ସାଙ୍ଗରେ ଏବଂ କୌଣସି ପ୍ରକାର ଅସୁବିଧା ଯେଭଳି ସୃଷ୍ଟି ନ ହୁଏ ସେଥିପ୍ରତି ଆରଟିଓଙ୍କର ଏହି ଆଭିମୁଖ୍ୟ ରହିଛି।
ବିଲକୁଲ, ପରିବହନ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ଯେଉଁ ବ୍ୟବସ୍ଥା କରାଯାଉଛି ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେ ପରିବହନ ବିଭାଗର ସୁରକ୍ଷା ପାଇଁ ନୁହେଁ, ସେ ଆମମାନଙ୍କର ସୁରକ୍ଷା ପାଇଁ, ଅର୍ଥାତ୍ ଚାଳକମାନଙ୍କର ସୁରକ୍ଷା ପାଇଁ। ଯଦି ସେମାନେ ଅମାନିଆ ହେବେ ତାହେଲେ କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବାର ଆବଶ୍ୟକତା ବି ରହିଛି। ସୁବ୍ରତ ବାବୁ, ଏଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଅନେକାଂଶରେ ଆମେ ଦେଖୁଛେ, ଆପଣ ଇନ୍ସୁରାନ୍ସ କଥା କହିଲେ, ଯଦି ଇନ୍ସୁରାନ୍ସ ରହୁନି ତାହେଲେ ଅକାଳରେ ଯେଉଁ ଜୀବନର ଦୀପ ଲିଭି ଯାଉଛି, ସେମାନେ ମଧ୍ୟ ଫାଇନାନ୍ସ ପାଉନାହାନ୍ତି। ଏବଂ ହିଟ୍ ଆଣ୍ଡ ରନ୍ କେସ୍ରେ ମଧ୍ୟ ଆମେ ଦେଖୁଛୁ ଅନେକ ଗାଡ଼ି ଏମିତି ଅଘଟଣ ଘଟେଇ ଚାଲି ଯାଉଛନ୍ତି, ଯାହା ଉପରେ ଗାଡ଼ି ଚଢ଼ି ଯାଉଛି ବା ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ସେମାନେ ଅନ୍ତତଃ ଜାଣି ବି ପାରୁନାହାନ୍ତି କେଉଁ ଗାଡ଼ି ଆସିଥିଲା, କିଏ ଅଘଟଣ ଘଟିଲା। ସେଠି କେମିତି କ୍ଲେମ୍ କରାଯିବ?
ଶୁଣନ୍ତୁ, ପିଏମ୍ ରାହତ ଆମ ରାଜ୍ୟରେ ଆଗରୁ ଗୋଟେ ଯୋଜନା ହେଇଥିଲା, କିନ୍ତୁ ନୂଆ ସରକାର ଆସିଲା ପରେ ସମଗ୍ର ଦେଶରେ ଗୋଟେ ପିଏମ୍ ରାହତ ଯୋଜନା ହେଇଛି। ଯେଉଁ ଯୋଜନାରେ ଦୁର୍ଘଟଣା ଘଟିକିରି ଯେତେବେଳେ ସଂଗଠିତ ହେଉଛି, ହିଟ୍ ଆଣ୍ଡ ରନ୍ କେସ୍ ହେଉଛି, ସେ କେସ୍ରେ ଇମିଡ଼ିଏଟଲି ଆପଣଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ, ଯେଉଁମାନେ ଆକ୍ସିଡେଣ୍ଟ ଭିକ୍ଟିମକୁ ମେଡ଼ିକାଲ ଟ୍ରିଟମେଣ୍ଟ କରାଯିବ, ସମସ୍ତ ଆୟୁଷ୍ମାନ କାର୍ଡ଼ ଯେଉଁଠି ଅଛି ଦିଆଯାଇଛି, ସେ ହସ୍ପିଟାଲ ମାନେ ଅନୁବନ୍ଧିତ ହେଇଛନ୍ତି। ମାନେ 48 ଘଣ୍ଟା ପର୍ଯ୍ୟନ୍ତ 1.5 ଲକ୍ଷ ଟଙ୍କାର ଆପଣଙ୍କର ଚିକିତ୍ସା ସୁବିଧା ଯୋଗାଇ ଦେବେ। କିନ୍ତୁ ତାର ଠିକ୍ ଭାବରେ ପ୍ରଚାର ପ୍ରସାର ହେଇପାରୁନି, କାରଣ ଗୋଟେ ଦୁର୍ଘଟଣା ହେଲା ପରେ ଧର ଦେଖନ୍ତୁ, ଜାତୀୟ ରାଜପଥରେ ଖୋର୍ଦ୍ଧାରେ ପାଖରେ କି ଯାଆଁଳାରେ ଖଣ୍ଡଗିରିରେ ଦୁର୍ଘଟଣା ହେଲା, କିନ୍ତୁ ସାଙ୍ଗେ ସାଙ୍ଗେ ପ୍ରାଇଭେଟ୍ ହସ୍ପିଟାଲକୁ ନେବା କଥା, କାରଣ ଆମର ଗୋଲ୍ଡେନ୍ ଆୱାର ଭିତରେ ଯଦି ଭିକ୍ଟିମକୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରାଯିବ ତାହେଲେ ମୃତ୍ୟୁ ସଂଖ୍ୟା କମିବ। କାରଣ ଓଡ଼ିଶାରେ ପ୍ରତ୍ୟେକ ଦିନ 17ରୁ 18 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଗତ ବର୍ଷ ଥିଲା 15, ଏବେ ଆସିକିରି 17 18। ସର୍ବଭାରତୀୟ କ୍ଷେତ୍ରରେ 500 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଏବଂ ଅଧିକାଂଶ ଦୁର୍ଘଟଣା ପରେ ଯେଉଁ ଲୋକମାନଙ୍କୁ ଆପଣ ଚିକିତ୍ସା ସୁବିଧା ଯୋଗାଇ ଦେବା କଥା, ଆମେ ଗୋଲ୍ଡେନ୍ ଆୱାରରେ ଚିକିତ୍ସା ସୁବିଧା ଯୋଗାଇ ଦେଇପାରୁନୁ। ଆମେ କ'ଣ କରୁଛୁ, ସରକାରୀ ହସ୍ପିଟାଲକୁ ପଠାଇ ଦେଉଛୁ। ଆମର ନିୟରେଷ୍ଟ ହସ୍ପିଟାଲ ଯେଉଁଠି ଆୟୁଷ୍ମାନ କାର୍ଡ଼ ଅନୁବନ୍ଧିତ ଅଛି, ସେ ହସ୍ପିଟାଲକୁ ସାଙ୍ଗେ ସାଙ୍ଗେ ସିଫ୍ଟ କରିବା କଥା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ମିନିଷ୍ଟ୍ରି ଏକଥା କହୁଛି, ଆମର committee, Supreme Court Committee on Road Safety ବି ଏକଥା କହୁଛି ଯେ ବାରମ୍ବାର ଭିକ୍ଟିମକୁ କିଭଳି ଭାବରେ ଆପଣ ସିଫ୍ଟ କରିବେ ଏବଂ ମେନ୍ ସମୟରେ ଟ୍ରିଟମେଣ୍ଟ କରିବେ। ଯେହେତୁ ଟ୍ରିଟମେଣ୍ଟ ହେଉନି, ମୃତାହତଙ୍କ ସଂଖ୍ୟା ବଢ଼ୁଛି। ଆଉ ଗୋଟେ କଥା କହିଲେ ଗୁରୁତ୍ୱପୂର୍ଣ୍ଣ କଥା, hit and run. Hit and ରନ୍ରେ ଆମର ଯେଉଁ କ୍ଲେମ୍ ଅଛି ସେଇଟାକୁ ଦେବା କଥା, କିନ୍ତୁ ସେ କ୍ଲେମ୍ରେ କ'ଣ ହେଇଛି, ଗୋଟେ ଆଗରୁ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ଗୋଟେ ସର୍କୁଲାର କରିଦେଇକିରି ତାକୁ ସବ୍ କଲେକ୍ଟରମାନଙ୍କୁ ଯେଉଁଦିନ ଠାରୁ କ୍ଷମତା ନ୍ୟସ୍ତ କରିଦେଲେଣି, ସେଦିନ ଠାରୁ କ୍ଲେମ୍ର ପରିମାଣ ବଢ଼ୁନାହିଁ। କାରଣ ସବ୍ କଲେକ୍ଟରମାନେ ବହୁ କାମରେ ବ୍ୟସ୍ତ ରହୁଛନ୍ତି ଏବଂ ସିଏ ଦେବେ କେବଳ STA ଗୋଟେ ମନିଟରିଂ ଏଜେନ୍ସି ଅଛି, ସେ ପଇସା ଦେବ, କିନ୍ତୁ ପଇସା ଅଛି ଯେଉଁମାନେ ହିଟ୍ ଆଣ୍ଡ ରନ୍ରେ ଶିକାର ହେଉଛନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଦୁର୍ଘଟଣାରେ, ତାଙ୍କୁ ସେ ଫଣ୍ଡରୁ ପଇସା ଦେବା କଥା। ତା ଉପରେ ପ୍ରଚାର ପ୍ରସାର ହେଇପାରୁନି। ଯେହେତୁ ପ୍ରଚାର ପ୍ରସାର ହେଇପାରୁନି, ଲୋକମାନଙ୍କ ପାଖରେ ଯୋଜନା ପହଞ୍ଚୁନି ଏବଂ ଲୋକମାନେ ଦୁର୍ଘଟଣାଗ୍ରସ୍ତ ହେଲା ପରେ ବି ସେ କାମରେ ଆପଣଙ୍କର ଯେଉଁମାନେ ସାହାଯ୍ୟ ପାଇବା କଥା, ସରକାରୀ ଯୋଜନା ଅଛି, ଯୋଜନା ଉପଲବ୍ଧ ଅଛି, କିନ୍ତୁ ଲୋକଙ୍କ ପାଖରେ ସେ ଯୋଜନା ସମ୍ପର୍କରେ ତଥ୍ୟ ଦିଆଯାଉନାହିଁ। ତଥ୍ୟ ଯେହେତୁ ନାହିଁ, ଲୋକମାନେ ହାତରୁ ପଇସା ଖର୍ଚ୍ଚ କରୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ହସ୍ପିଟାଲକୁ ଯାଉଛନ୍ତି ଏବଂ ଏସବୁ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା କଥା। ଜିଲ୍ଲାସ୍ତରୀୟ କମିଟି ଇନ୍ସୁରାନ୍ସର ଯେଉଁ ହେବା କଥା, ସେ ମନିଟରିଂ କରିବା କଥା। ଏବଂ ସର୍ବଭାରତୀୟ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଫଳରେ PM ରାହତ ଯୋଜନା ଆରମ୍ଭ ହୋଇଛି, ଯେଉଁଠି ଯିଏ ଦୁର୍ଘଟଣାଗ୍ରସ୍ତ ହେବ ତାକୁ ତୁରନ୍ତ 48 ଘଣ୍ଟା ପର୍ଯ୍ୟନ୍ତ ମେଡ଼ିକାଲ ସୁବିଧା ଯୋଗାଇ ଦିଆଯିବ। ଏସବୁ କଥାକୁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ।
ବିଲକୁଲ ସାର୍, ଆପଣ ଆଜି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅନେକ ରଖିଲେ। ମୁଁ ଆଶା କରୁଛି ଯେଉଁମାନେ ଆଜି ଏ ପ୍ରୋଗ୍ରାମ ଦେଖୁଥିବେ, ସେମାନଙ୍କ ପାଖରେ ଅନ୍ତତଃ ଏ ଇନଫର୍ମେସନ୍ ପହଞ୍ଚିବ ଯେ ଯଦି କୌଣସି ବି ଆକ୍ସିଡେଣ୍ଟ ହେଉଛି, ଆମ ପାଇଁ ଯୋଜନା ଅଛି, ସେ ବ୍ୟକ୍ତିଙ୍କ ପାଇଁ ଯୋଜନା ଅଛି, ଅନ୍ତତଃ ସେ ଦିଗରେ ଜାଣିବାର ଆବଶ୍ୟକତା। ପ୍ରକୃତରେ ସାର୍, ପରିବହନ ବିଭାଗ ଆପଣଙ୍କୁ ଲାଗୁଛି କି କେବଳ ଫାଇନ୍ ଆଦାୟ କରିବାରେ ଚୁପ୍ ହେଇ ବସି ପଡ଼ୁଛନ୍ତି? ଯେଉଁ ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇବା ଦରକାର, ସେ ଦିଗରେ କାର୍ଯ୍ୟକାରିତା ଦେଖୁନା?
ଶୁଣନ୍ତୁ, ସଡ଼କ ସୁରକ୍ଷା ନାଁରେ କୋଟି କୋଟି ଟଙ୍କା ଆଦାୟ ହେଉଛି। ବିଭିନ୍ନ ସମୟରେ ତାଙ୍କୁ କୁହାଯାଉଛି ଯେ ଆପଣମାନେ ହୋର୍ଡ଼ିଂ ମାରନ୍ତୁ, ଲୋକଙ୍କୁ ସଚେତନ ହୁଅନ୍ତୁ, ଗଣମାଧ୍ୟମରେ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତୁ, ପେପରରେ ପବ୍ଲିକେସନ୍ କରନ୍ତୁ ଯେ ଏଇ ଏଇ ହସ୍ପିଟାଲ ଗୁଡ଼ିକ ଅନୁବନ୍ଧିତ ହେଇଛନ୍ତି। ଏବଂ ତା ଛଡ଼ା 108 ସବୁବେଳେ ନେଇକିରି ଆମେ 108କୁ ବର୍ତ୍ତମାନ କ'ଣ ହେଉଛି କି ଦୁର୍ଘଟଣା ପରେ ଗୋଟେ ସେପାରେଟ୍ ଆମ୍ବୁଲାନ୍ସ ବ୍ୟବସ୍ଥା ଥିଲା। ଆମେ କ'ଣ କଲୁ, ରୋଗୀ ଯେଉଁ ବ୍ୟବସ୍ଥାରେ ବୁହା ହେଉଛି 108, ଆମେ ସେଇଥିରେ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ବୋହୁଛୁ, ଯାହାଫଳରେ କି 108ରେ ସର୍କୁଲାର ଅଛି ସେ ନେବ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ନେଉନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି ପୋର୍ଟାଲରେ ପରିବର୍ତ୍ତନ କରିବା ପାଇଁ। ଆପଣଙ୍କର ଗଣମାଧ୍ୟମ ପ୍ରମେୟ ନ୍ୟୁଜ୍ 7 ବିଭିନ୍ନ ସମୟରେ ଆ ଉପରେ ବିସ୍ତୃତ ତଥ୍ୟ ଦେଇଛନ୍ତି ଯେ ରାଜ୍ୟ ସରକାର ତୁରନ୍ତ ପରିବର୍ତ୍ତନ କରିବା ଦରକାର, ଯେଉଁ ସେ ତାଙ୍କର ପ୍ରାଇଭେଟ୍ ଆମ୍ବୁଲାନ୍ସ ବି ନେବା ଦରକାର। 108 ଯିଏ ନେଉଛି ସେ ପ୍ରାଇଭେଟ୍ ସେ ହଁ, ଯିଏ ସେ ଟାଇମ୍ରେ ଅଛନ୍ତି ସେ ନେବ।
ଯିଏ ବି ସେ ଟାଇମରେ ଅଛନ୍ତି।
ତା ଛଡ଼ା 108 ପହଞ୍ଚି ପାରୁନାହିଁ। ଆପଣଙ୍କର ଯେଉଁ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସହିତ ପ୍ରାଇଭେଟ୍ ହସ୍ପିଟାଲ ବି ଅଛି, ଅନୁବନ୍ଧିତ ହେଇଛି ଆୟୁଷ୍ମାନ କାର୍ଡ଼ ଯୋଜନାରେ। ତୁରନ୍ତ ଯଦି ଦୁର୍ଘଟଣାଗ୍ରସ୍ତ ହେଲା, ପାଖରେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ସେଠିକୁ ନେବା ପାଇଁକି କେନ୍ଦ୍ର ସରକାର ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି। ଗତ ସରକାର ସମୟରେ ବି ନିଷ୍ପତ୍ତି ହେଇଥିଲା, ଚିଫ୍ ସେକ୍ରେଟାରୀ ବି ରିଭ୍ୟୁ କରିଥିଲେ, କିନ୍ତୁ ଠିକ୍ ଭାବରେ ଏହା କାର୍ଯ୍ୟକାରୀ କରାଯାଉ ନାହିଁ। ଯଦି ଏ ବ୍ୟବସ୍ଥା କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ବହୁ ଲୋକଙ୍କର ଜୀବନ ଦୀପ ଲିଭି ଯାଉଛି। ଓଡ଼ିଶାରେ 10ରୁ 12ଟି ଜିଲ୍ଲା ଯେଉଁ ଦୁର୍ଘଟଣା ପ୍ରବଣ ଜିଲ୍ଲା ହେଇଛି, ସେ ଜିଲ୍ଲାର ସଂଖ୍ୟା କ୍ଷମତା ଆମେ 15ରୁ ପ୍ରତିଦିନ ଆସିକିରି 18ରେ ପହଞ୍ଚିଲୁଣି, ହତାହତଙ୍କ ସଂଖ୍ୟା 40ରେ ପହଞ୍ଚିଲାଣି, ତା ସଂଖ୍ୟା ମଧ୍ୟ କମି ପାରନ୍ତା ଯଦି
ସାର୍, ଏମାନଙ୍କ ସହିତ ଯେଉଁମାନେ ବଡ଼ ବଡ଼ ଗାଡ଼ିର ମାଲିକମାନେ, ସେମାନଙ୍କର ଗୁରୁଦାୟିତ୍ୱ କେତେ ରହୁଛି, ସେ ଦିଗରେ ଆପଣଙ୍କ ମତାମତ ଜାଣିବି। ଆମ ସହିତ ଲଗାତାର ଭାବରେ ଆଲୋକ ଯୋଡ଼ି ରହିଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ଯେଉଁ ଆରଟିଓ 1 ପକ୍ଷରୁ ଯେଉଁ ଡାଟା ଆସିଛି, ଲାଗୁଛି ଏ ଧରପଗଡ଼ ଭିତରେ ଆହୁରି ଅନେକ ଲୋକ ସୁଧୁରି ଯିବେ ବୋଲି?
ନିଶ୍ଚୟ ସୁଧୁରି ଯିବାର ଆବଶ୍ୟକତା ଅଛି ଆଉ ସଡ଼କ ସୁରକ୍ଷା ନିୟମକୁ ସମସ୍ତେ ମାନିବାର ଆବଶ୍ୟକତା ରହିଛି। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଫାଇନ୍ର ଭୟ। ଯେହେତୁ ବହୁତ ପୁରୁଣା ଗାଡ଼ି ଚାଲୁଛି, ତାକୁ ସ୍କ୍ରାପିଂ କରାଯାଏ ନାହିଁ କିମ୍ବା ତା'ର ଫିଟନେସ୍ର ଅବଧି ହେଲାଣି, କିନ୍ତୁ ପୁରୁଣା ଗାଡ଼ି ହେଲା ପରେ ବି ତାକୁ ଚାଲୁଛି, ହୁଏତ ତାଙ୍କ ଭିତରେ ଭୟ ଥାଇପାରେ ଯେ ଯଦି ମୁଁ ରାସ୍ତାକୁ ଯାଉଛି, ହୁଏତ ମୋତେ ମୋଟା ଅଙ୍କର ଫାଇନ୍ ଯିବ କି ମୋ ଗାଡ଼ି ସିଜ୍ ହେଇଯିବ। କାହିଁକିନା ଆପଣ ଯଦି ଜାଣିବେ, ଗତ 2 ଦିନ ଭିତରେ ଭୁବନେଶ୍ୱରରେ 15 ଗାଡ଼ି ଅଧିକା ଗାଡ଼ି ସିଜ୍ ହେଇସାରିଲାଣି, ଯାହାକି ତା ପୁଣି ତାକୁ ଦରକାର ହେଲେ ସ୍କ୍ରାପିଂ ହେବ କିମ୍ବା ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ଗାଡ଼ି ରେଜିଷ୍ଟ୍ରେସନ୍ ରଦ୍ଦ କରାଯିବ। କିନ୍ତୁ ଏହାରି ଭିତରେ ଅନେକ କଥା ମଧ୍ୟ ଉଠୁଛି। ଏବେ ମଧ୍ୟ ନୂଆ ତରିକା ଲୋକ ଆପଣେଇଲେଣି, ଯେଉଁମାନେ ଭାରତ ସିରିଜ୍ ଗାଡ଼ି ନେଉଛନ୍ତି, BS series number ନେଉଛନ୍ତି, ଯେଉଁଥିରେ କି ରୋଡ଼ର ଯେଉଁ ରହିଛି ଟ୍ରାନ୍ସପୋର୍ଟ ବିବାଦ ବାବଦରେ ଯେଉଁ ସବୁ ତାଙ୍କର ଟଙ୍କା ଭରନ୍ତି, ସେଥିରେ କିଛି ଟଙ୍କା ରିହାତି ଥାଏ। ଅର୍ଥାତ୍ ଦେଖିବା 15 ବର୍ଷିଆ ନ ଦେଇ ସେମାନେ 2 ବର୍ଷ କିମ୍ବା 3 ବର୍ଷ ଅନ୍ତରେ ଦେଇଥାନ୍ତି, କିମ୍ବା ସେମାନେ 3ରୁ 4 ରାଜ୍ୟକୁ ଯିବା ପାଇଁ ସେ ଅନୁମତି ଥାଏ। ଯେଉଁମାନେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାମ କରୁଛନ୍ତି କିମ୍ବା ଜାତୀୟ ସ୍ତରରେ କାମ କରୁଛନ୍ତି କିମ୍ବା କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ଏଜେନ୍ସିରେ କାମ କରୁଛନ୍ତି ସରକାରୀ ସ୍ତରରେ, ସେମାନେ ଅନ୍ୟ ରାଜ୍ୟକୁ ଯିବା ପାଇଁ ହେଲେ BS series ଗାଡ଼ିର ଆବଶ୍ୟକତା ଥାଏ। କାହିଁକିନା ସେଥିରେ ଅନ୍ୟ ରାଜ୍ୟକୁ ଗଲେ ତାଙ୍କୁ ପୁଣି ପୁନର୍ବାର ତାଙ୍କର ଯେଉଁ ରହିଛି ଫିଜ୍ ଭରିବାକୁ ପଡ଼ିବ ନାହିଁ। କିନ୍ତୁ ଏଇ ଭିତରେ ବି ଲୋକେ ବହୁତ ଅଧିକ ଚାଲାକିଆ ହେଉଛନ୍ତି, ଫାଇନ୍ ଦେଉନାହାନ୍ତି କିମ୍ବା BS series ନେଇଥିବା ଗାଡ଼ିର ଲୋକ ମଧ୍ୟ ବର୍ତ୍ତମାନ ତାଙ୍କର ପଇସା ବାକି ରଖିଛନ୍ତି।
ବିଲକୁଲ, କିଭଳି ଭାବରେ ଗଳା ବାଟ ଗ୍ରହଣ କରିପାରିବେ ସେ ଦିଗରେ ଲୋକମାନଙ୍କ ଭିତରେ ଉତ୍ସୁକତା ଦେଖିବାକୁ ମିଳୁଛି, କିନ୍ତୁ ଜୀବନକୁ କିଭଳି ଭାବରେ ବଞ୍ଚା ଯାଇପାରିବ, ଅନ୍ତତଃ ସେ ଦିଗରେ ଯଦି ସଚେତନତା ଦେଖିବାକୁ ମିଳନ୍ତା, ହୁଏତ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସନ୍ତା ନାହିଁ। ସାର୍, ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଖାସ କରି ଯେଉଁମାନେ ବଡ଼ ଗାଡ଼ି ରଖୁଛନ୍ତି, ସେ ବସ୍ କଥା କୁହନ୍ତୁ, ଯେଉଁମାନେ ଯାତ୍ରୀବାହୀ ବସ୍ ରଖୁଛନ୍ତି, ସେମାନଙ୍କ ଭିତରେ ଆମେ ଦେଖୁଛୁ ଗାଡ଼ିର ଫିଟନେସ୍ ନାହିଁ, କାହାର ସାର୍ଟିଫିକେଟ୍, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। ଏମାନେ ଏତେ ଅମାନିଆ ହେବା ପଛର କ'ଣ କାରଣ?
ଗାଡ଼ିର ଯଦି ଫିଟନେସ୍ ନଥିବ ତାହେଲେ ପରମିଟ୍ ମିଳିବନି। ଯଦି ଆପଣଙ୍କର ପଲ୍ୟୁସନ୍ ନଥିବ ତାହେଲେ ପରମିଟ୍ ମିଳିବନି।
ମାନେ ତ ରାସ୍ତାରେ ଯାଉଛନ୍ତି।
ନା, ସେ ଗାଡ଼ିଙ୍କ ସଂଖ୍ୟା ବହୁତ କମ୍। କାରଣ ଆପଣ ବାହନ ପୋର୍ଟାଲକୁ ଯେତେବେଳେ ଯିବେ, ଆଗରୁ କ'ଣ ହେଉଥିଲା କି ଆପଣଙ୍କର ଗାଡ଼ିର କାଗଜପତ୍ର ଅପ୍ ଟୁ ଡେଟ୍ ପୋର୍ଟାଲରେ ନଥିଲା। ଆପଣ ଇନ୍ସୁରାନ୍ସ କଲେ ସାଙ୍ଗେ ସାଙ୍ଗେ ଅପ୍ ଟୁ ଡେଟ୍ ହେଉଛି, ପୋର୍ଟାଲରେ ଆପଣଙ୍କର ସବୁ ତଥ୍ୟ ମିଳିଯାଉଛି। ଗୋଟେ ଗାଡ଼ିର କୌଣସି ଡକୁମେଣ୍ଟ ଯଦି ଭ୍ୟାଲିଡ଼ ନଥିବ, ତାହେଲେ ଗାଡ଼ିର ରେଜିଷ୍ଟ୍ରେସନ ହେଇପାରୁନି, ଗାଡ଼ିର ଫିଟନେସ୍ ହେଇପାରୁନି। ତା ଛଡ଼ା ଆପଣଙ୍କର ବରିଷ୍ଠ ସାମ୍ବାଦିକ ଯେଉଁ କଥା କହୁଥିଲେ ଆଲୋକ ବାବୁ, ମୁଁ ଆଉ ଗୋଟେ କଥା ଏଠି ଆଣୁଛି ତାର ସ୍ପଷ୍ଟୀକରଣ। BH series ଗାଡ଼ି ହେଉଛି ସର୍ବଭାରତୀୟ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏବଂ ସେ ଲୋକମାନେ ପ୍ରତିବର୍ଷ ବିଭିନ୍ନ ଜାଗାରେ ଟିକସ ଦେଇପାରିବେ। ସେଥିପାଇଁ କି ଏ BH series ଆସିଛି। ଗୋଟେ ଲୋକ ଯଦି ଭୁବନେଶ୍ୱର କାମ କରୁଛି, ସେ କଲିକତା ଚାଲିଗଲା, ୱେଷ୍ଟବେଙ୍ଗଲରେ ଟ୍ୟାକ୍ସ ଦେଇପାରିବ। ଆମେ ଆଗରୁ କ'ଣ କି ଗାଡ଼ିର ଯେତିକି ଅବଧି ପିରିୟଡ଼ ପୁରାପୁରି ଟିକସ ଦେଉଥିଲୁ 15 ବର୍ଷ ପାଇଁ। ଏଥିରେ କ'ଣ ହେଲା, ବର୍ଷକୁ ବର୍ଷ 3 ବର୍ଷ ପରେ ଆପଣ ବର୍ଷକୁ ବର୍ଷ ଟିକସ ଦେଇପାରିବେ, 2 ବର୍ଷ ପରେ ଟିକସ ଦେଇପାରିବେ, ଯାହାଫଳରେ କି ସର୍ବଭାରତୀୟ କ୍ଷେତ୍ରରେ ଗାଡ଼ି ଗୁଡ଼ିକ ଯାତାୟାତରେ ସୁଗମ, ଟ୍ୟାକ୍ସ ଷ୍ଟ୍ରକ୍ଚର ପାଇଁକି BS series ଗାଡ଼ି ଟା କେନ୍ଦ୍ର ସରକାର ଆଣିଛନ୍ତି। ଏବଂ କଥାଟା ହେଉଛି ଯେ ଅଧିକାଂଶ ଗାଡ଼ି, ଆପଣ ଯେଉଁ କଥା କହୁଥିଲେ ସ୍କ୍ରାପିଂ କଥା, ଯେଉଁ ଗାଡ଼ି ବର୍ତ୍ତମାନ ସିଜର ହେଇଛି ସେ ଗାଡ଼ିର ଫିଟନେସ୍ କରିଦେଲେ, ଇନ୍ସୁରାନ୍ସ କଲେ, ରି-ରେଜିଷ୍ଟ୍ରେସନ କଲେ ରାସ୍ତାକୁ ଗାଡ଼ି ପୁଣି ଆସିପାରିବ। କାରଣ ସ୍କ୍ରାପିଂ କରିବା ଦାୟିତ୍ୱ ଆଞ୍ଚଳିକ ପରିବହନ ଅଧିକାରୀଙ୍କର ନାହିଁ। ମାଲିକ ଯେଉଁ ପର୍ଯ୍ୟନ୍ତ ଲେଖିକିରି ଦେବ ନାହିଁ ଗାଡ଼ି ସ୍କ୍ରାପିଂ, ଗୋଟେ ଗାଡ଼ିର କେନ୍ଦ୍ର ସରକାର ଅବଧି କରିଛନ୍ତି 15 ବର୍ଷ, 15 ବର୍ଷ ପରେ ରି-ରେଜିଷ୍ଟ୍ରେସନ ହେଉଛି 5 ବର୍ଷ, ବାଣିଜ୍ୟିକ ଗାଡ଼ିରେ 2 ବର୍ଷ ପରେ ଫିଟନେସ୍ ହେଉଛି ଏବଂ ଯେଉଁଗୁଡ଼ିକ 15 ବର୍ଷର ଗାଡ଼ି, ଯେଉଁଗୁଡ଼ା ପର୍ସନାଲ ଗାଡ଼ି, ତାର ବି ଫିଟନେସ୍ ହେଉଛି। ଏବଂ ଏ ଗାଡ଼ିର ବିଭିନ୍ନ ସମୟରେ ରି-ରେଜିଷ୍ଟ୍ରେସନ ହେଉନାହିଁ, ଫିଟନେସ୍ କରୁନାହାନ୍ତି, ଇନ୍ସୁରାନ୍ସ କରୁନାହାନ୍ତି। ଇନ୍ସୁରାନ୍ସ ବି ତୃତୀୟ ପକ୍ଷ ବହୁତ କମ୍ ପଇସା ପଡ଼ୁଛି ଏବଂ ତାକୁ ଲୋକମାନେ ଜାଣିଶୁଣି କରୁନାହାନ୍ତି।
ବିଲକୁଲ, ଏ ସୁରକ୍ଷା ଆପଣମାନଙ୍କ ପାଇଁ, ଅନ୍ତତଃ ଏ ଦିଗରେ ସୁରକ୍ଷା ସହିତ ଆପଣଙ୍କର ସଚେତନତା ହେବାର ଆବଶ୍ୟକତା ରହିଛି ଏବଂ ଯେତିକି ବି ଇନଫର୍ମେସନ୍ ପରିବହନ ବିଭାଗ ପକ୍ଷରୁ ଦିଆଯାଉଛି ତାକୁ ଆପଣଙ୍କୁ ଗ୍ରହଣ କରିବାର ବି ଆବଶ୍ୟକତା ରହିଛି। ସମୟର ସ୍ୱଳ୍ପତା ଦୃଷ୍ଟିରୁ କାର୍ଯ୍ୟକ୍ରମକୁ ସାରିବା ପାଇଁ ପଡ଼ୁଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ଅନିତା ଏବଂ ଆଲୋକ ମଧ୍ୟ ରହିଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।